ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବାଲୁଗାଁଠାରେ ଅତି ଧୁମଧାମର ସହିତ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ବାଲୁଗାଁ ଅଞ୍ଚଳର ବହୁ ସଂଗଠନ ତଥା ସ୍କୁଲ, କଲେଜ, କାଳିଜାଇ ମତ୍ସ୍ୟ ସଂଗଠନ, ନେତାଜୀ ୟୁଥ୍ କ୍ଲବ ବହୁ ସଂଗଠନ ଶହୀଦମାନଙ୍କୁ ମନେ ପକାଇବା ପାଇଁ, ଦେଶର ଅଖଣ୍ଡତା ରକ୍ଷା କରିବା ପାଇଁ ସ୍ଲୋଗାନ ଦେଇଥିଲେ। ପ୍ରଥମେ ସକାଳୁ ନେତାଜୀ ୟୁଥ୍ କ୍ଲବ ସଭାପତି ବିମଳ କୁମାର ପଣ୍ଡା, ସମ୍ପାଦକ ପ୍ରଭାସ ପଣ୍ଡାଙ୍କ ପୌରୋହିତ୍ୟରେ ଯୁବକମାନେ ପ୍ୟାରେଡ୍ କରି ଶହୀଦମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ ଏବଂ ମହାତ୍ମା ଗାନ୍ଧୀ ଜୟ, ସୁଭାଷ ଚନ୍ଦ୍ର ବୋଷ ଜୟ ଇତ୍ୟାଦି ସ୍ଲୋଗାନ କରିବାର ଦେଖିବାକୁ ମିଳିଥିଲା। ସେହିପରି କାଳିଜାଇ ମତ୍ସ୍ୟ ସଂଗଠନରେ ବହୁ ସ୍ଲୋଗାନ ଦିଆଯାଇଥିଲା। ସେଠାରେ ଜଣେ ଅବସରପ୍ରାପ୍ତ କ୍ୟାପ୍ଟେନ୍ ଏବଂ ସଭାପତି, ସମ୍ପାଦକ, ବହୁ ସଭ୍ୟ ଉପସ୍ଥିତ ରହି ଜାତୀୟ ପତାକା ଉତ୍ତୋଳନ କରିବାର ଦେଖିବାକୁ ମିଳିଥିଲା। କାଳିଜାଇ ମତ୍ସ୍ୟ ସଂଗଠନ ସଭାପତି ସନାତନ ବଳବନ୍ତ ରାୟ, ସମ୍ପାଦକ ରଞ୍ଜନ ବେହେରା ଏବଂ କ୍ୟାପ୍ଟେନ୍ ଜେନାବାବୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅଗଷ୍ଟ 15ର ଇତିହାସ, ଶହୀଦମାନଙ୍କ ଦେଶ ପାଇଁ ବଳିଦାନ ଏବଂ କ୍ୟାପ୍ଟେନ୍ ଜେନାବାବୁଙ୍କ ଚାକିରି ସମୟରେ ଲଦାଖରେ କେମିତି 40 ଡିଗ୍ରୀ ବରଫ ଥଣ୍ଡାରେ ରହି ଶତ୍ରୁମାନଙ୍କ ସହିତ ଲଢ଼ୁଥିଲେ, ତା ବିଷୟରେ ବର୍ଣ୍ଣନା କରିଥିଲେ। ଶେଷରେ ଜଳ ଯୋଗାଣ କାର୍ଯ୍ୟକ୍ରମ କରିବାର ଦେଖିବାକୁ ମିଳିଥିଲା। ଚିଲିକା ବାଲୁଗାଁରୁ ମନୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ଏକେ ନ୍ୟୁଜ୍।